ଭସାଣିରେ ଗର୍ଜିଲା ଡିଜେ, ଦେଖଣାହାରି ସାଜିଲା ପୋଲିସ। ଦେଖନ୍ତୁ କିଭଳି ଡିଜେ ତାଳେ ତାଳେ ମତୁଆଲା ଯୁବପିଢ଼ି। ଏ ହେଉଛି କଟକ ଗଣେଶ ଭସାଣ ଉତ୍ସବର ଦୃଶ୍ୟ। ରବିବାର 300ରୁ ଅଧିକ ମେଢ଼ ଦେବୀଗଡ଼ାରେ ବିସର୍ଜନ ହୋଇଛି, ଆଉ ଡିଜେ କଟକଣାର ଧଜିଆ ଉଡ଼ିଛି। ଶବ୍ଦ ପ୍ରଦୂଷଣ ରୋକିବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଡିଜେ ସାଉଣ୍ଡ 65 ଡେସିବିଲ୍ ତଳକୁ ରଖିବାକୁ, ମାତ୍ର ବାସ୍ତବ ସ୍ଥିତି ଥିଲା ସମ୍ପୂର୍ଣ୍ଣ ଭିନ୍ନ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପର୍ବାଣର ଆରମ୍ଭ, ତେଣୁ ଆ ପରେ ଯଦି କଣ୍ଟ୍ରୋଲ ସବୁ ଜିନିଷ ଉପରେ ଆମେ କରିପାରିବା, ତାହେଲେ ଆଗକୁ ସହରବାସୀ ଖୁବ୍ ସୁନ୍ଦର ଭାବରେ ପୂଜାକୁ ଏନ୍ଜୟ କରିବେ, ଆଉ ଶବ୍ଦ ପ୍ରଦୂଷଣ ଗୋଟେ ଚିନ୍ତାର କାରଣ ହେବ ନାହିଁ।
ଡିସାଇଡ୍ କରାଯାଇଛି କଥାଟା ଯେ 65 ଡେସିବେଲ ଭିତରେ ରହିବ। ଯଦି କୌଣସି ବ୍ୟକ୍ତି ବିଶେଷ, ଅନୁଷ୍ଠାନ ଏ ନିର୍ଦ୍ଦେଶକୁ ପାଳନ କରିନାହାନ୍ତି, ସେ କ୍ଷେତ୍ରରେ ପୋଲିସ ଫ୍ରି, ପୋଲିସ ତାଙ୍କ ଏଗେନଷ୍ଟ ଆକ୍ସନ ନେଇପାରିବ।
କଟକ ସହରର ସମସ୍ୟା ସମ୍ପର୍କରେ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ସହରର ତୋରଣ ନିର୍ମାଣ ଏବଂ ଶବ୍ଦ ପ୍ରଦୂଷଣ ନେଇ ଗାଇଡ୍ଲାଇନ୍ ରଖାଯାଇଥିଲା, ମାତ୍ର ଭସାଣ ବେଳେ ତାହା ଦେଖିବାକୁ ମିଳିନି। ଅନ୍ୟପଟେ ପୋଲିସ ପକ୍ଷରୁ ସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଥିବା ଡିସିପି କହିଛନ୍ତି। ଆଗକୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭାୟୋଲେଟ୍ କରନ୍ତୁ ନାହିଁ କେଉଁଠି ହେଲେ। ତ ଆମ ତରଫରୁ ତାଙ୍କ କାଲି ବି କିଛି ଯୋଉଠି ଯୋଉଠି ଆମ ନୋଟିସରେ ଆସିଲା କି ନମ୍ବର ଅଫ୍ ସାଉଣ୍ଡ ବକ୍ସେସର ଭାୟୋଲେସନ୍ସ କରିଛନ୍ତି କି କେଉଁଠି ସାଉଣ୍ଡ ଲେଭେଲରେ, ତ ସେଇଟା ଉପରେ ଆମର କାରବାଇ ଚାଲିଛି।
ତ ଯୋଉ ଅମାନିଆ ଲୋକ ଅଛନ୍ତି କି ଯୋଉ ଏତିକି କହିଲା ପରେ ବି ଶୁଣୁନାହାନ୍ତି, ଦୁର୍ଗା ପୂଜାରେ ଆମେ ଡେସିବଲ ମିଟର୍ସ କିଣିବୁ, ଡେସିବଲ ମିଟର୍ସ ସବୁ ପ୍ରୋସେସନରେ ରଖିବୁ। ଯୋଉଠି ବି ଆମକୁ ଜଣା ପଡିବ କି ସେ ବହୁତ ବଡ ବଡ ଇଏ ବାଜିଛି, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଆଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।